କେମିତି ଅଛ? ଭଲ? ଠିକ୍ ଅଛି। ଆଜି ଆମେ ଇଂରାଜୀର ଗୋଟିଏ ନୂଆ ବିଷୟ ପଢ଼ିବାକୁ ଯାଉଛନ୍ତି। ପଢ଼ିବା ପୂର୍ବରୁ ଆମେ ଆଗେ ଟିକେ ଏଇ black ବୋର୍ଡ଼ରେ ଥିବା ଛବିକୁ ଟିକେ ଲକ୍ଷ୍ୟ କରିଦେବା। ଛବିରେ ସବୁ କ'ଣ ଦେଖୁଛ? ଗଛ, ଠିକ୍ ଅଛି। ଆଉ କ'ଣ? ପାହାଡ଼, ଠିକ୍ ଅଛି। ଆଉ ସୂର୍ଯ୍ୟ, ଠିକ୍ ଅଛି। ଆଉ କ'ଣ ଦେଖୁଛ? କି ଦେଖିପାରୁନ? ତୁ ଦେଖି, ଠିକ୍ ଅଛି, ବାଦଲ ଦେଖୁଛୁ, ଠିକ୍ ଅଛି। ଆଉ କ'ଣ ହଉଛି? ବର୍ଷା ପକଉଛି, ଠିକ୍ ଅଛି। ସବୁ ଠିକ୍ ଉତ୍ତର ଦେଇଛ, ବର୍ଷା ବି ପକଉଛି। ଆଚ୍ଛା, ଏଇଠି ଆଉ କ'ଣ ଚିତ୍ର ଦେଖୁଛ ତମେ? କ'ଣ ହେଇଛି? ଠିକ୍, ଇନ୍ଦ୍ରଧନୁ। ଇନ୍ଦ୍ରଧନୁ କେବେ ଦେଖିଛ? ଦେଖିଛ କୋଉଠି? ଆକାଶ। ଠିକ ଅଛି, ଆକାଶରେ ଦେଖିଛ। କିନ୍ତୁ କେତେବେଳେ ଦେଖାଯାଏ ଇନ୍ଦ୍ରଧନୁ? ଯେତେବେଳେ ସୂର୍ଯ୍ୟ ବି ଥାଆନ୍ତି, ବର୍ଷା ବି ହେଉଥାଏ। ସୂର୍ଯ୍ୟ ଥିବାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ଇନ୍ଦ୍ରଧନୁର ରଙ୍ଗ ଜାଣିଛ କି ପିଲାମାନେ? କେତେଟା ଗଣିଛ? ଗଣି ହବନି। ହଉ, ଠିକ ଅଛି, ନ ଗଣି ହଉ, କିନ୍ତୁ ତାର ଅଛି ସାତଟା ରଙ୍ଗ ଅଛି। ବାଘ ନିଶ ହ ନା ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ। ତେଣୁକରି ସେଇ ମଜାଳିଆ ଗୋଟେ ବିଷୟ ଆମେ ଆଜି ପଢ଼ିବା ଇନ୍ଦ୍ରଧନୁ ବିଷୟରେ। ବିଷୟଟି ନାଁ ହେଉଛି ଦ rainbow. Rain ଅର୍ଥ ବର୍ଷା, ବୋ ଅର୍ଥ ଧନୁ, rainbow. ତାହେଲେ ଏଟାକୁ ଇନ୍ଦ୍ରଧନୁ ବୋଲିକି କୁହାଯାଏ। ତେଣୁକରି ମୁଁ କଳାପଟାରେ ଲେଖିଦେବି ସେ ବିଷୟଟିକୁ, ମୁଁ ପଢ଼ିବି, ସେଇ ଅନୁସାରେ ପଢ଼ିବ। ଠିକ ଅଛି? ଦେଖୁଛ ଦ rainbow. ହଁ, ଆମେ ସେ ବିଷୟରେ ଆଜି ପଢ଼ିବା। Boats sail on the rivers and ships sail on the seas, but clouds that sail across the sky are prettier far than these. କ'ଣ ଲେଖା ହେଲା? Boats sail on the rivers and ships sail on the seas, but clouds that sail across the sky are prettier far than these. ତାପରେ ଆଉ ଗୋଟେ ଅଛି ପଦ। There are bridges on the rivers as pretty as you please, but the bow That bridges heaven over the tops of trees and builds road from earth to sky is prettier far than this. ଠିକ ଅଛି, ଆମେ ଟିକେ ଆଗକୁ ପଢିଦବା। There are bridges on the rivers as pretty as you please, but the bow that bridges heaven over the tops of trees and builds road from earth to sky is prettier far than this. ଠିକ ଅଛି, ଏ ପଢ଼ାଟାକୁ କରିବ। ୟା ପରବର୍ତ୍ତୀ କ୍ଲାସରେ ମୁଁ ତୁମକୁ ତାର ଅର୍ଥ ବୁଝେଇଦେବି। ବହୁତ ମଜାଦାର କଥା ଅଛି ୟା ଭିତରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।